ବୁଲିବାକୁ ଯାଉଛୁ ଆମେ ମାନେ, କିନ୍ତୁ କୁଆଡ଼େ ଯାଉଛୁ ଆମେ କିଏ ଜାଣିନୁ। ଭାଇ, କୁଆଡ଼େ ଯିବା ତମେ କହିଲ?
ନା, ଆଜି ଟିକେ କୋଶଳାଶୁଣୀ ଯିବା।
କୋଶଳାଶୁଣୀ ମନ୍ଦିର।
କୋଶଳାଶୁଣୀ ମନ୍ଦିର ଯିବା।
ଏଇଠୁ କେତେ ବାଟ ହବ?
ଦେବୀଙ୍କ ପୀଠ ଏଇଠୁ 40 କିଲୋମିଟର। ଆଉ ଟିକେ ରଣପୁର ରାଜାଙ୍କ ପ୍ରସାଦ ଟିକେ ଦେଖିବା। ଆଉ ମଣିନାଗ, ତଳ ମଣିନାଗ ଦେଖିବା। ଦେଖିକି ଟିକେ ବୁଲିକି ଆସିବା। ଆଉ ରବିବାର ସଣ୍ଡେଟା ଛୁଟି ଅଛି।
ଠିକ ଠିକ
ତେଣୁ
ଭାଇ, କ'ଣ ସେଇ ଜାଗା ସବୁ ବୁଲିବା ତ ପପୁ? ହଁ।
ବାଟରେ ଯୋଉଟା କଥା ଏଇଟା।
ମୋ କଥା ରହୁନା ନାଇଁ, ତୁ ବୁଝୁନୁ। ଗାଡ଼ି ଡିଷ୍ଟାନ୍ସ ସେମିତି ହବ।
ରାଜପଥ ତ ଆଲାଉ ନଥିବ ବୁଲିବାକୁ।
ସେଇ ବାହାର ଦେଖିବା, ନହେଲେ କ'ଣ କରିବା? ହଉ, ଆମେ ଜାଗାରେ ପହଞ୍ଚିକି ଦେଖାଉଛୁ ଆପଣଙ୍କୁ। ଆଉ ଗୋଟେ ଜାଗାରେ
ଆଉ ଗୋଟେ
ରଣପୁର ଜଗନ୍ନାଥଙ୍କ ମନ୍ଦିର।
ଟାକଳ ଆଡ଼େ ଗଲେ।
ପଛପଟେ ମଣିନାଗ ମୁଣ୍ଡିଆ।
ଆଉ ତାପରେ ଏପଟକୁ ଆସିଲେ ପଳେଇଲି ଆଉ।
ରାଜପ୍ରସାଦ ସେଠି।
ହଁ। ଆରଟାର ହଁ।
ରାଜପ୍ରସାଦ ତା ପଛପଟେ ଅଛି। ମୁଁ ଆସିଲେ ଦେଖେଇବି ଆପଣଙ୍କୁ, ତଥାପି ଜୁମ୍ କରି ଟିକେ ଦେଖେଇ ଦେଉଛି।
ଗାଁରେ ଅଛି ଗଲା।
ଏଟା ରାଜପ୍ରସାଦ।
ତ ବାଣ୍ଡ ଫୋନ।
ରାଜା ଥିଲେ ୟାଥିରେ।
ଥିଲା।
ଏବେ ତ ରହୁନାହାନ୍ତି। ଏବେ ଆମେ ମନ୍ଦିର ପାଖାପାଖି ହେଲୁ, ଆଉ 2ରୁ 1.5 କିଲୋମିଟର ଭିତରେ ଅଛି। ପାଗା କମେଡି ଚାଲିଛି ଆମ ଗାଡ଼ିରେ ବର୍ତ୍ତମାନ।
ଯୋଉଦିନ ପହଞ୍ଚିଲା 2000 ବଢ଼ିଗଲା ଚିକେନ। ବାପା ବାପା କଣ କମ କରିଛି? ଖାଲି ମଠ ଘରେ ବସିଛି।
କୋଶଳାଶୁଣୀ ମନ୍ଦିର ଏଇପଟେ ନାଇଁ?
କିଏ କେତେ ଦେଇଛି?
ଏଠୁ ରାଇଟ୍ ଟର୍ନ ଯିବା। ଏଠି ଦୁଇଟା ରୋଡ଼।
ମୁହଁରେ କହୁନି।
ସିଧା ଛାଡ଼ି ଦେଇକି ଆରିକି ରୋଡ଼ ସିଧା ରାଇଟ୍ ଟର୍ନ।
ବୁଢ଼ା 5000।
ସାଇଡ଼ରେ ଏମିତି କିଛି ୟୁଜ୍ ରହୁଛି।
ବଡ଼ ମାଛ ଖାଇବା ଲୋକ।
ଜଙ୍ଗଲ ଭିତରେ ପଶି ଯିବାକୁ ପଡ଼ିବ କିଛି ବାଟ।
ଆଗ ବଡ଼ ମାଛ ବୁଢ଼ା କ୍ଷେତ୍ରବାସୀ ନାଁ ଅଛି, ଜମିଦାର ଲୋକ ନା, ଉପରବାଲା ତାଙ୍କୁ ଦେଇଛି। ନନା ମୁଖ କହୁଥିଲେ ଦଉ ତା ଖୁସିରେ ଗୋଟେ ସେ ଦଉ। ତା ପାଇଁ ସ୍ନେହ ମମତା, ତା ବାପା ଯେମିତି, ଜେଜେ ଯେମିତି, ତାର ଏଇ ସେ ଖୋଇବ ନାହିଁ।
ପାଖାପାଖି ହେଲୁ ଆମେ।
ଗତ ଥର ମତେ ଦେଇଗଲା ଗୋଟେ, କଣ କହିଲ? ଆଜିକାଲି ତମେ ପପୁଲ କଥା କହୁନ। ଏ ତା ନାଁ ଧନା ଖାଇବ।
ଏଇ ଦେଖ ମତେ।
ହଉ ଦେ ଗୋଟେ ସାର୍।
ଜଙ୍ଗଲ।
ଆଉ ଶୁଣେ, ବଡ଼ ହିସାବରେ ଗୋଟେ କଥା ମନେ ରିକ୍ୱେଷ୍ଟ, ଯେତିକି ଦିନ ଗାଁକୁ ଆସୁଛୁ ଘରକୁ ସମୟ, ଘର ଲୋକଙ୍କୁ ସମୟ।
ରୋଡ଼ ସଇଲା।
ନିଜର ହେଲେ ବି ଟଙ୍କାଟା
ଏଠୁ ମାଟି ରୋଡ଼ ଷ୍ଟାର୍ଟ।
ସେ ତ
ଖରାପ ଅଛି, ଚଳିବ।
ସେ ବୁଲାବୁଲି କର। ସେ କାଲି ରାତିରେ ଏପଟେ ଆକୁ ବର୍ତ୍ତମାନ ଆକୁ ରାତି
ଇଏ ଟୋକା ତ
ଇଏ ବି
ଲୋକ ଆଉଛନ୍ତି।
ଲୋକ ବି ଯିବା ଆସିବା କରୁଛନ୍ତି।
ଏ ଜଙ୍ଗଲ ପୁରା ମାନେ ଅଗନା ଅଗନି ବନସ୍ତ।
ବଡ଼ ଜଙ୍ଗଲଟା ନା ବାବୁ? ଏ ଆକାଶିଆ ଗଛ ଟିକେ ସବୁ ଏରା ନା ଶାଗୁଆନ ଯେ?
ଶାଗୁଆନ।
ଶାଗୁଆନ, ବଡ଼ ଜଙ୍ଗଲଟା ପୁରା।
ବଡ଼ ଜଙ୍ଗଲ ପୁରା।
ବଡ଼ ଜଙ୍ଗଲଟା ପୁରା।
ଏବେ ଲାଗିଛି ଏରା ଏବେ।
ତଥାପି କେଡ଼େ କେଡ଼େ ହେଇଗଲାଣି।
20 ବର୍ଷ ହବ।
ପହଞ୍ଚିଲୁ ଆମେ ମାଙ୍କ ପୀଠରେ। ମାରିଥିଲା ତ କ୍ୟାମେରା ଦେଖାଉନି ରେ। ମୁଁ ମାରିଥିଲା ତ ମୋତେ। ଆମେ ବର୍ତ୍ତମାନ ଓହ୍ଲେଇ ପଇଲୁ। ଗାଡ଼ି ପାର୍କିଂ କରୁଛି ଭାଇ ଆମର। ଚାରିପଟ ଜାଗାଟା ଏମିତି ଅଛି। ଲୋକ ଆସୁଛନ୍ତି ଦେଖିବାକୁ। ଜାଗାଟା ଏଇଭଳିଆ।
ଯୋଗାଯୋଗ କରିପାରିବେ। ଯଜ୍ଞ ମଣ୍ଡପ, ଦୋକାନ, ମାଙ୍କ ପୀଠ ଏଇଟା। ଭିତରେ ଜାଗା, ବାହାଘର ପାଇଁ ସବୁ ଜାଗା ସୁବିଧା ଅଛି।
ସବୁ ସୁବିଧା, ଭୋଜି ଭାତ, ବାହାଘର ଫାହାଘର ସବୁ।
ହଁ, ମଣ୍ଡପ ଫଣ୍ଡପ ଅଛି ଦେଲୁ ତ। ହଁ।
ହାଣ୍ଡି ସବୁ ମିଳୁଛି।
ଜଣେ ନେଇଛି।
ମଉସା, କଣ ଭାଇନା, ପୁରା ପ୍ରତିଷ୍ଠା ଠାକୁରାଣୀ ଏଠି ନାଇଁ କି? କୋଶଳାଶୁଣୀ ପୀଠ। ଦଶହରା ପୂଜା ପୂଜି ହେଇଥିବ ଏଠି।
ବଳି ପଡୁଛନ୍ତି, ବଳି ପଡୁଛନ୍ତି।
ମହାପ୍ରସାଦ ଆସି ଭୋଗ ହଉଛନ୍ତି ନାଇଁ?
ଠାକୁରାଣୀଙ୍କ ବିଷୟରେ ଟିକେ କଥା କ'ଣ ଟିକେ ପୁରୁଣା।
ଆପଣ ତ ଠାକୁରାଣୀ ସେ ବରଦି ନୂଆ ଖାଇଛି। ଆଉ ଉଦ୍ଧବ ବ୍ୟାଗ ଆଇକି ଯାଉଥିଲା। ବାଲି ପଡ଼ିଲା, ଠାକୁରାଣୀ ରହିଲେ। ଯେହେତୁ ଆମେ କିମ୍ବଦନ୍ତୀ ଜାଣିଛୁ, ଆଗରୁ ବୁଢ଼ା ବାବା ଜାଣିଛୁ।
ଆପଣଙ୍କ ପୂର୍ବପୁରୁଷ ଏଇଟା ଶୁଣା ଅଛି ଆଉ।
ଆମ ବାପା, ତାଙ୍କ ବାପା, ତାଙ୍କ ବାପା, କେତେ କେତେ ପୁରୁଷ ଆସିଲେଣି ଆଜ୍ଞା। ଏ ଘର ତ କିଛି ନଥିଲା, ଏବେ ସବୁ ହେଇଛି, ମନ୍ଦିର ବି ହେଇଛି, ସବୁ ହେଇଛି ସବୁ।
ପ୍ରତିଷ୍ଠା ଠାକୁରାଣୀ ନହେଲେ ଏତେ ବିକଶିତ ଜାଗା ହେଇଥାନ୍ତା।
ବେଗୁନିଆ ବୋଲଗଡ଼ରେ ଯାଉଛି।
ବୋଲଗଡ଼ରେ ଯାଉଛି ଏଇଟା, ବୋଲଗଡ଼ ପାଖ ତ। ଭୋଜି ଭାତ କରିବ, ସବୁ ଜାଗା ସୁବିଧା ପୁରା।
ସବୁ ସୁବିଧା, ବାହାଘରଠୁ ଧରିକି।
ଖାଲି ଆସିବ, ଜିନିଷପତ୍ର ଧରିକି ଏଠି କରିବ ରୋଷେଇ, ଖାଲି ରୋଷେଇ କରିବା ସରଞ୍ଜାମ ଯେଉଁ ଚାଉଳ ଡାଲି ଫାଲି ଧରିକି ଆସିବ ଆଉ।
ଆଉ ରୋଷେଇ
ପୂଜା ପର୍ବ ଟାଇମ୍ରେ ବହୁତ ଲୋକ ଭିଡ଼ ହେଉଛନ୍ତି। ହଁ, ଭୋଜି ଭାତ ପାଇଁ ସବୁ ଏଠି ନୂଆ ବର୍ଷ ପ୍ରବଳ ଭୋଜି ଭାତ ହେଉଥିବ ଏଠି ନା? ଏପଟେ ଲୋକାଲଟା ଭଲ ଭଲ ଜାଗାଟା।
ଆମର ସେ ଭାଇନାର ଯେଉଁ ଶଳା, ଯେଉଁ ବେନିଆନର ଶଳା, ତାର ନିର୍ବନ୍ଧ।
ଏଇଟା ମାଆଙ୍କ ପୀଠ। ଏପଟେ ଆକ୍ଚୁଆଲି ମୁହଁ, ବୁଝିଲୁ କି? ହଁ, ଏଇପଟେ ମୁହଁ ଆକ୍ଚୁଆଲି। 13 ଲକ୍ଷ ଯାଇଛି ଏ ଘର ଫର ସବୁ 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 ଯାଇଛି, ବାହାବାଣି ସବୁ ପାଇଁ ନା। ଗୋଟେ ମଣ୍ଡପ ଏଠି ଗୋଟେ ଅଛି, ମାଙ୍କର ପ୍ରତିମା। ଏଟା ମାଙ୍କ ମନ୍ଦିର। ଏଇଟା ମନ୍ଦିରଟାରେ ଏଇ ଦେଖ, ଏଇ ଭିତରେ ଦେଖି ଯାଉନୁ, ଏଠି ଦେଖି ଯାଉନୁ, ଏମିତି ଦେଖିଯାରେ ଏଠି। ଦଶ ଅବତାର। ଭୋଜି ଭାତ ପାଇଁ ଜାଗାଟା ପୁରା ବଢ଼ିଆ କରୁଛନ୍ତି।
ହଁ, ଏଟା ହବନି।
ଷ୍ଟାଇଲଟା ହଉନି।
ଏଟା କଲର୍ ଦିଆ ହବନି।
କଲର ପାଇଁ ଏସବୁ ସବୁ।
କଲର୍ଟା ମେନ୍ ତ, ଗଭର୍ଣ୍ଣମେଣ୍ଟ କଲର୍ ଏଇଟା ନା।
ଏଇଟା ବି ଆଙ୍କର।
ସବୁ ଏଥିରେ ପଳେଇଥିବ।
ଭିତରେ ଏଇଟା ଟେଣ୍ଡର କଥା କହିଲା, ମୋ ଡାଉଟ୍ ହେଲା, ଟେଣ୍ଡର କଥା ଉଠିବନି।
ମାଆଙ୍କ ପାଇଁ ଛଡ଼ା ଯାଇଥିବା ଭୋଜି କରି ଲୋକମାନେ ଖାଉଛନ୍ତି ଏଠି। ଘର ବି ଅଛି, ଭୋଜି ଭାତ କରିବା ସବୁ। ବୁଲାବୁଲି ସାରି ଆମେ ଫେରିଲୁ। ମ୍ୟୁଜିକ୍ ଚାଲିଛି। ଭାଇ ମୋର ଗାଡ଼ି ଚଲେଇଲାଣି। ଭାଇ ମୋର ଶୋଇପଡ଼ିଲା ଆସିକି, ନିଦ ଲାଗିଲା ବା।
ମିଲି ପାନଟି ଖାଇବ ବୋଲି କାଣ୍ଡିଆରି ବସିଲା।
ନା, ଭାଇ କଣ ସେମିତି ଆମର ଚାଲିଛି ରୋଡ଼, ସିଙ୍ଗଲ ରୋଡ଼। ମ୍ୟୁଜିକ୍ ବି ଟିକେ ଟିକେ ଚାଲିଛି ମଝିରେ, ନହେଲେ ଏନ୍ଜୟମେଣ୍ଟ ହବନି।
ଧାନ କଟା ହବ ତମରି।
ଗାଡ଼ି। ଓଫ, ଗାଡ଼ି ଚଲେଇକି ହାଲିଆ, ୟାକୁ ଥଣ୍ଡା, ଇଏ ହାଲିଆ, ପକୋଡ଼ିଟା ପଡ଼ିବ ଆଉ। ବେଗୁନିଆ ଛକ ନାଇଁ, ଆମେ ସେପଟୁ ଆଇଲେ ବର୍ତ୍ତମାନ ଭାବି ନା ନାଇଁ, ସେଠୁ ବସିକି ଇଆଡ଼େ ଆଇଲେ। ନା ନାଇଁ, ସେପଟେ ସୁନାଖଳା ପରେ ସେପଟେ ଯାଇଥିଲେ ନା। ଗରମ ପକୋଡ଼ିଟା ପଡ଼ିଲା ଆମର, ପୁରା ବାହାରିବ ଏଇନା। ମଧ୍ୟ ଘୁଗୁନିଟା ମାଡ଼ ହବ। ଭାଇଙ୍କର ଗୋଟେ ଫେମସ୍ ଘୁଗୁନି ଏଠି ଅଛି।
ଏଟା ଅଲଗା ଲେଖା ହେଇଯାଇଛି ତ, ଆପଣ ଟିକେ ମେଡିକାଲ ରାସ୍ତା ଅଛି, ସେଇ ହିସାବରେ ଲେଖା ହେଇଯାଇଛି ମେଡିକାଲ।
ଭାଇନା, ସବୁ ପ୍ଲେଟ୍ 250।
100 ଗ୍ରାମ।
ଆଚ୍ଛା।
25 ଟଙ୍କା ଲୋକ ରୋଡ଼ ହେବେ ସାର୍।
ହାତ ତିଆରି ବେସନ ପକୋଡ଼ି ଆଉ।
ପଦ ପଳେଇ କହିବ ଆଉ ଲୋକ ଖରାପ ହେଇଯିବ। କାହିଁକି ବଡ଼ ଛୋଟ ବଡ଼ ଗାଡ଼ି ଆଣିବ।
ଆରେ, ଚା ପିଉନି? ଚା ଭଲ ଚା କରବା ଭାଇନା, ଆଉ ଗୋଟେ ଆମର ଦିଅ।
ଆଚ୍ଛା, ପାଣି ତ ପିଲୁ, ମଗରେ ଦେଖୁଥିଲୁ କ'ଣ?
ସ୍ପେଶାଲ ଧ ବାଁ ହାତଟା।
କଫି ଟିକେ ମାରିଦେଇନଥିଲି।
କଫି ରଖିନାହାନ୍ତି ମାନେ, କଫି ରଖୁଛନ୍ତି କି ଖାଲି ଚା? ଆଚ୍ଛା। ଏ କଫି କହିଥିଲେ ବନେଇଥାନ୍ତେ।